ଆଜି ଭୋର ସକାଳୁ ଘଟିଛି ଏକ ସଡ଼କ ଦୁର୍ଘଟଣା। ଆଜି ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜିମିଡ଼ିପେଟା ପଞ୍ଚାୟତ 326 ନମ୍ବର ଜାତୀୟ ରାଜପଥର ରେଲୱେ ଷ୍ଟେସନ ପାର୍ଶ୍ୱରେ ବିଶାଖାପାଟଣା ଯାଉଥିବା ଏକ ଲୁହା ବୋଝେଇ ଟ୍ରଲର AP 16 PH 9669 ଭାରସାମ୍ୟ ହରାଇ ଆଜି ସକାଳୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉକ୍ତ ଗାଡ଼ିର ଡ୍ରାଇଭର ନାମ ବିଷ୍ଣୁ, ଘର ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। ସୂଚନା ପାଇ ହାଟସେସଖାଲ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଦେବଦତ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଡକାଇ ସ୍ଥିତି ନିୟନ୍ତ୍ରଣ କରିଥିଲେ। ଜିଲ୍ଲା ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚି ଦୁର୍ଘଟଣା ହୋଇଥିବା ଗାଡ଼ିରେ 2 ଘଣ୍ଟା କାଳ ଚାପି ହୋଇ ରହିଥିବା ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ମୁତାବକ, ଡ୍ରାଇଭର ଜଣକର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।